ଆସନ୍ତାକାଲି ରାୟଗଡା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ହେବାକୁ ଥିବା ମହିଳା ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଏଥିରେ ରାୟଗଡ଼ା ଜିଲ୍ଲାର 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗ୍ରୁପର ମହିଳା ଯୋଗଦେବେ। ଏ ଅବସରରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସହାୟତା ରାଶି ପ୍ରଦାନ କରିବେ। 180ଟି ଉନ୍ନତିମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୀମାରେ କୁମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି।
ମିଶନ ଶକ୍ତି ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସମାବେଶରେ କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମଧ୍ୟ ବଣ୍ଟନ କରାଯିବାର ଅଛି ବିଭିନ୍ନ ପ୍ରକାର ତାଙ୍କର ସହାୟତା ରାଶି, ଏବଂ ବିଶେଷ କରି ପ୍ରାୟ 180ଟି ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଲୋକାର୍ପଣ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି।
ସୁରକ୍ଷା ବ୍ୟବସ୍ଥା ସବୁ ସରିଯାଇଛି, ପୁରା ପ୍ରିପାରେସନ୍ ଭଲରେ ହେଇଯାଇଛି। ଆମ 20ଟା ପ୍ଲାଟୁନ୍ ଫୋର୍ସ ଆମେ ପୋଜିସନରେ ରଖାହେଇଛି ଆଉ ସବୁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି ଚାଲିଛି। ସୁରକ୍ଷା ବ୍ୟବସ୍ଥା ସବୁ ତୟାର ଅଛି।